ଯେଉଁଭଳି ଭାବେ କଂଗ୍ରେସ ଆଜି ରାଜ୍ୟରେ ଗୋଟେ ସମସ୍ତଙ୍କ ଆଗରେ ଗୋଟେ ମିଛ ଡ୍ରାମା ତିଆରି କରିବା ପାଇଁ ଚେଷ୍ଟା କରୁଛି ଏବଂ ସେ ଡ୍ରାମା ପଛରେ ସେମାନେ ଦର୍ଶାଉଛନ୍ତି ଯେ ଗୋପାଳପୁରରେ ଯେଉଁ ମହିଳା, ଯେଉଁ ଝିଅ ସହିତ ଅସଦାଚରଣ ହେଲା, ବଳାତ୍କାର ହେଲା ଏବଂ ତାକୁ ନେଇକି ସେମାନେ ପୁରା ସରକାରକୁ ଦାୟୀ କରୁଛନ୍ତି। ଏଥି ନେଇକି ଆମେ କିଛି କଥା ଆଜି ସାଧାରଣ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ହେଉଛି ସେଇ କଂଗ୍ରେସ ଦଳ ଯାହାଙ୍କ ସମୟରେ ଛବିରାଣୀ, ଅଞ୍ଜନା ମିଶ୍ର ଭଳି କାଣ୍ଡ ହୋଇଥିଲା, ଯାହାଙ୍କର ଯୁବ ରାଷ୍ଟ୍ରୀୟ ସଭାପତି ତନ୍ଦୁରୀ କାଣ୍ଡ ଭଳି ନିଜ ଦଳର ଜଣେ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ମାନେ ଅସଦାଚରଣ କରି ଦୀର୍ଘ ଦିନ ଧରିକି ବଳାତ୍କାର କରି ତାଙ୍କୁ ପୋଡ଼ି ତନ୍ଦୁରୀ ଯେଉଁ ଜାଗାରେ ତିଆରି କରାହୁଏ ଭାଟିରେ ପୋଡ଼ି ଦେଇଥିଲେ। ଇଏ ହେଉଛି ସେଇ ଦଳ ଯିଏ ଯେତେବେଳେ ସତ୍ତାରେ ରହେ ସେତେବେଳେ ମହିଳାମାନଙ୍କୁ ନିଜେ ଅସଦାଚରଣ କରେ। ରାଜ୍ୟର ମହିଳା ସୁରକ୍ଷିତ ନଥାନ୍ତି ଏବଂ ତାଙ୍କ ଦଳର ମହିଳାମାନେ ମଧ୍ୟ ସୁରକ୍ଷିତ ନଥାନ୍ତି। ଏବଂ ଆମ ଦଳ ଯେତେବେଳେ ଗଲା ସରକାରରେ ଅନେକ ସେ ପିପିଲିଠୁ ନେଇକି କୁନ୍ଦୁଲି ପର୍ଯ୍ୟନ୍ତ ସବୁ ଜାଗାରେ ଝିଅମାନେ ନ୍ୟାୟ ପାଇନାହାନ୍ତି, ସେମାନଙ୍କ ପ୍ରତି ଅସଦାଚରଣ ହେଇଛି, ତାଙ୍କୁ ମାରି ଦିଆଯାଇଛି ଏବଂ ପ୍ରଶାସନ ପୁରାପୁରି ନୀରବ ଥିଲା। ସେଠି ଗୋପାଳପୁରର ଘଟଣା ଘଟିବାର ଅଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା ସେ ଜାଗାକୁ ପରିଦର୍ଶନ କରିଛନ୍ତି। ସେଠି ନିଜେ ମାନେ ପ୍ରଶାସନ ସହିତ, ପୁଲିସ ପ୍ରଶାସନ ସହିତ ସେ ଜାଗାକୁ ନିଜେ ଦେଖିବା ସହିତ ଗୋଟେ 6 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟାସ୍କ ଫୋର୍ସ ଗଢ଼ି 6 ମାସ ଭିତରେ ନ୍ୟାୟିକ ପ୍ରକ୍ରିୟା କେଉଁଭଳିଆ ସରିବ, ଅର୍ଥାତ୍ ଦୋଷୀ 6 ମାସ ଭିତରେ ହିଁ ଦଣ୍ଡ ପାଇବେ, ଏଇ ବ୍ୟବସ୍ଥା କରିସାରିଛନ୍ତି। ଏଇଟା ଆମ ସରକାରଙ୍କର ସମ୍ବେଦନଶୀଳତାକୁ ଦର୍ଶାଉଛି। ଏଇଟା ଆମ ସରକାରଙ୍କର ମହିଳା ଅସୁରକ୍ଷା ପ୍ରତି ଜିରୋ ଟଲେରାନ୍ସ କୁ ଦର୍ଶାଉଛି। ମହିଳା ସୁରକ୍ଷା ପ୍ରତି ଭାରତୀୟ ଜନତା ପାର୍ଟି ସବୁବେଳେ ସଜାଗ। ସେ କେନ୍ଦ୍ରରେ ବା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆସିଲା ପରେ ଆଜି ମହିଳା ସୁରକ୍ଷିତ ଅଛନ୍ତି। କିନ୍ତୁ କଂଗ୍ରେସ ରାଜ୍ୟର ଇମେଜ, ଛବିକୁ ଖରାପ କରିବା ପାଇଁ ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ଆଜି ସାରା ବିଶ୍ୱରେ ବୁଲି ବୁଲି ଭାରତର ଛବି ଖରାପ କରୁଛନ୍ତି, ସେମିତି କଂଗ୍ରେସର ଆପଣ ନେତାମାନଙ୍କର ଯଦି ଟ୍ୱିଟ୍କୁ ଦେଖିବେ, ଯେଉଁମାନେ ଆଗରୁ କେବେ ଇଂରାଜୀରେ ଟ୍ୱିଟ୍ କରୁନଥିଲେ, ସେମାନେ ଇଂରାଜୀରେ ଟ୍ୱିଟ୍ କରିକି ଏଇ ଜିନିଷକୁ ଅନ୍ତରାଷ୍ଟ୍ରୀୟକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ଛବିକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସରକାର ପର୍ଯ୍ୟଟନକୁ ଯେତେବେଳେ ନେଇକି, ବିକାଶକୁ ନେଇକି ଚିନ୍ତା କରୁଛି, ସେତେବେଳେ ଓଡ଼ିଶାର ଛବି କେଉଁଭଳିଆ ଖରାପ ହେବ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା କେଉଁଭଳିଆ ଭାବେ ବଦନାମ ହେବ, ତାକୁ ନେଇକି କଂଗ୍ରେସର ଏ ମିଛ ପ୍ରହେଳିକା ଆଉ ଡ୍ରାମା କରୁଛନ୍ତି। ଏମାନଙ୍କର ନା ରାଜ୍ୟ, ନା ରାଜ୍ୟର ବିକାଶ, ନା ରାଜ୍ୟର ପର୍ଯ୍ୟଟନ, ନା ରାଜ୍ୟର ମହିଳା, ଏଇ ସବୁ ପ୍ରତି କୌଣସି ଟିକିଏ ବି ନିଘା ନାହିଁ। ଏମାନେ ମିଛ କାନ୍ଦୁଣା କାନ୍ଦୁଛନ୍ତି ଏବଂ ଏଇ ମିଛ କାନ୍ଦଣା ଦ୍ୱାରା ସେମାନେ ଅସ୍ତିତ୍ୱର ଲଢ଼େଇରେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ୟା ବ୍ୟତୀତ ଆଉ କିଛି ନାହିଁ।
ଆଉ ଗୋଟେ କଥା ରହିବ ଯେ କଂଗ୍ରେସ ଆଜି ଯେଉଁ ପ୍ରୋଟେଷ୍ଟ କରୁଛି, ଆନ୍ଦୋଳନ କରୁଛି, ମହିଳା ଅସୁରକ୍ଷିତ, ତା ସହିତ ଆପଣ ଦେଖନ୍ତୁ ଦଳିତମାନଙ୍କ ଉପରେ ଆକ୍ରମଣ କଥା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି ଏବଂ ଦେଖିବାକୁ ଗଲେ ଏଇ ପ୍ରସଙ୍ଗ ନେଇକି ଯେଉଁଭଳି କହୁଛି କଂଗ୍ରେସ କହୁଛି ଏବଂ ତା ବ୍ୟତୀତ ବିଜେଡ଼ି ମଧ୍ୟ ସମାନ ପ୍ରସଙ୍ଗ ନେଉଛି ଏବଂ ତା ବ୍ୟତୀତ ଯେହେତୁ ରାଜ୍ୟ ସରକାର 6 ବର୍ଷ ପରେ, 7 ବର୍ଷ ପରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଯାଉଛନ୍ତି, ତାକୁ ଦୃଷ୍ଟିରେ ରଖି ଆପଣ ଦେଖନ୍ତୁ ସମସ୍ତ କ୍ୟାମ୍ପସରେ ଆଜି ବିଜେଡ଼ି ଏବଂ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଉଛି।
ଆଜ୍ଞା ଦେଖନ୍ତୁ, ମାନେ ଏଇଟା ଦୁଇଟା ପାର୍ଟକୁ ଦର୍ଶାଉଛି। ଆଜିର ଦିନ କ'ଣ ଭାଇ? ଆଜିର ଦିନ ହେଉଛି ଜୁନ୍ 25 ତାରିଖ। 50 ବର୍ଷ ତଳେ ଏଇ ଦିନରେ ସମ୍ବିଧାନକୁ ହତ୍ୟା କରି ଲୋକଙ୍କ ମୌଳିକ ଅଧିକାରକୁ ଛଡ଼େଇ ନେଇ ଏଇ କଂଗ୍ରେସ ଦଳ ସାରା ଦେଶରେ ଦ୍ୱିତୀୟ ଥର ପରାଧୀନତାର ବାତାବରଣ ତିଆରି କରିଦେଇଥିଲା ଜରୁରୀକାଳୀନ ପରିସ୍ଥିତି ଲାଗୁ କରିକି। ଆଜି ତାକୁ 50 ବର୍ଷ ପଡ଼ୁଛି। ଲୋକଙ୍କ ମନରୁ ଆଜି ସେଇ ଘଟଣା ମାନେ କାଳେ ପୁଣି ଆଉ ଥରେ ଜାଗ୍ରତ ହେଇଯିବ। ଆଉ ଏମାନେ ଯେଉଁ ମିଛ ଡ୍ରାମା ସମ୍ବିଧାନ ଧରିକି କରୁଛନ୍ତି, ଯେଉଁମାନଙ୍କୁ ସମ୍ବିଧାନରେ ଆର୍ଟିକଲ କେତେଟା ପଚାରିଲେ ଆସିବନି, ସେମାନେ ସବୁ ଜାଗାରେ ସମ୍ବିଧାନର ଗୋଟେ କପି ଧରି ଯେଉଁଭଳିଆ ଭାବେ ଡ୍ରାମା କରୁଛନ୍ତି, ସେଇ ଡ୍ରାମାରୁ ତାଙ୍କୁ ଆଜି ଯେତେବେଳେ ଲୋକ ପ୍ରଶ୍ନ ପଚାରିବାର ଦିନ ଆସିକି ପହଞ୍ଚିଛି, ତେଣୁ ଆଜିର ଦିନକୁ ସେମାନେ ଏଥିପାଇଁ ବାଛିଛନ୍ତି। ଏବଂ ଦ୍ୱିତୀୟ କଥା, ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ଅସ୍ତିତ୍ୱହୀନ ହେବାକୁ ଯାଉଛନ୍ତି ଏବଂ ଯେତେବେଳେ ଅସ୍ତିତ୍ୱହୀନ ହେବାକୁ ଯାଆନ୍ତି ରାଜନୈତିକ ଦଳମାନେ, ସେତେବେଳେ ସେମାନେ ମେଣ୍ଟ କରିବାର ସମୟ ତାଙ୍କ ପାଖରେ ଆସିକି ଉପସ୍ଥିତ ହୁଏ। ବିଜୁ ଜନତା ଦଳ 24 ବର୍ଷ ଶାସନ କଲା, କଂଗ୍ରେସ ତ 10-15 ବର୍ଷ ହେଲା ରାଜ୍ୟରେ ଗୋଟେ ବିରୋଧୀ ଦଳର ଭୂମିକାକୁ ବି ଭଲରେ ଆସିପାରୁନି। ତେଣୁ ସେଇ ଦୁଇଟି ଦଳ ଆଜି ଯେତେବେଳେ ମିଶିବା କଥା ଚିନ୍ତା କରୁଛନ୍ତି କ୍ୟାମ୍ପସ୍ ମାନଙ୍କରେ, ଏଇଟା କେବଳ ଆଉ କେବଳ ମୋହନ ମାଝୀଙ୍କର ବଢ଼ୁଥିବା ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଉଥିବା 11 ବର୍ଷର ବିକାଶ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ସୁଦୃଢ଼ ହେଉଛି, ଯୁବକମାନେ ଯେଉଁଭଳି ଭାବେ ଏଥରକ ସରକାର ପରିବର୍ତ୍ତନ କରିଛନ୍ତି, କ୍ୟାମ୍ପସର ନିର୍ବାଚନରେ ସେମାନେ ପୋଛି ନ ହେଇଯାଆନ୍ତୁ ସେଥିପାଇଁ ଏବଂ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ, ନିଜର ପୁରା ପୁରୁଣା ଇତିହାସକୁ ଘୋଡ଼େଇ ଦେବା ପାଇଁ, କଳା ଇତିହାସକୁ ଘୋଡ଼େଇ ଦେବା ପାଇଁ ଇଏ ଗୋଟେ ମିଶ୍ରିତ ପ୍ରକ୍ରିୟା।